ନମସ୍କାର ବନ୍ଧୁଗଣ, ତୃତୀୟ ଦିନର ଖେଳ ଶେଷ। କଣ୍ଡିସନ୍ ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ବର୍ତ୍ତମାନ ଭାରତ 6 ରନ୍ ଆଗରେ ଅଛି, 96 ରନ୍ ବର୍ତ୍ତମାନ ସୁଦ୍ଧା ଅଗ୍ରଣୀ ଅଛି। 90ରେ 2 ୱିକେଟ୍ ପଡ଼ିଯାଇଛି, କିନ୍ତୁ ଆମର ଭରସାମନ୍ଦ ୱିକେଟ୍ ସେଥିରୁ ତା ଭିତରୁ ଜୟସ୍ୱାଲ ଚାଲି ଯାଇଛନ୍ତି। ଜୟସ୍ୱାଲ ଯଦି ଖେଳିଥାନ୍ତେ, ଆମେ ନିଶ୍ଚିତ ଭାବରେ କିଛି ଗୋଟେ ଆଶା ବିଶେଷ ମାତ୍ରାରେ ରହିଥାନ୍ତା। ଠିକ୍ ଅଛି, ଗିଲ୍ ଅଛନ୍ତି, ୟା ପରେ ପନ୍ତ ଅଛନ୍ତି, ତାପରେ ଆଉ କେହି ଭରସା ଯୋଗ୍ୟ ଖେଳାଳି ନାହାନ୍ତି। କିନ୍ତୁ ସାଇ ସୁଦର୍ଶନ 0 କରିଥିଲେ, 30 କରିକିରି ଯାହା ହଉ ସେ ଯାଇଛନ୍ତି। କିନ୍ତୁ କେବଳ ଠିକ୍ ଦମଦାର ଖେଳ ଆରମ୍ଭ କରିଦେଇଛନ୍ତି କେ.ଏଲ୍. ରାହୁଲ। ଗତଥର ସିଏ ଠିକ୍ 40-42 ମାରିଥିଲେ, ଏଥର 75 ବଲ୍ ଖେଳିଛନ୍ତି, 47 ରନ୍ କରିଛନ୍ତି। ସେ ଯଦି ଆଜି ଠିଆ ହେଇଯାଆନ୍ତି ଏବଂ ଗିଲ୍ ଠିଆ ହେଇଯାଆନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ପ୍ରଥମ ଦିନ ଯେମିତି 359 ରନ୍ କରିଥିଲେ, ଆଜି ଫୁଲ୍ ଦିନଟି ଖେଳି 359 ରନ୍ କରିଦେଲେ ଆମେ ପାଖାପାଖି 400 450 ରନ୍ ଆଡ଼କୁ ମାଡ଼ିଯିବା। ଏବଂ ଆସନ୍ତାକାଲି ଫୁଲ୍ ସିଜିନ୍ ସେସନ୍ ଯଦି ତିନୋଟି ଯାକ ସେସନ୍ ତାଙ୍କୁ ଦିଆଯାଏ, ସେମାନେ ବେଜ୍ ବଲ୍ ହିସାବରେ ଖେଳିଲେ ବି 400 ପର୍ଯ୍ୟନ୍ତ ଗୋଡ଼େଇ ଗଲେ ବି ତାପରେ ଆଉ 10-50 ରନ୍ ଆମ ପାଖରେ ବଫର ଥିବ। କିନ୍ତୁ ତା ସମୟ ହିଁ କହିବ ଆମେ ଜିତିବା କି ନାହିଁ। କିନ୍ତୁ ଇଂଲଣ୍ଡ ମାଟି, ସେଠି ଇଂଲଣ୍ଡ ପିଲା, ସେମାନେ ବି ତ ଘାସ ଖାଇ ଆସିନାହାନ୍ତି, ସେମାନେ ଏକଦମ ଫିଟଫାଟ ଅଛନ୍ତି, ସେମାନେ ବେଜ୍ ବଲ୍ ଖେଳୁଛନ୍ତି, ଖେଳ ତାଙ୍କର ସେମିତି ମଜାଦାର ଅଛି। କିନ୍ତୁ ଆମର ଯେଉଁ ବୋଲିଂ, କେବଳ ବୁମରାଙ୍କୁ ଛାଡ଼ିଦେଲେ ଆଉ କେହି ସେ ସମକକ୍ଷ ନୁହନ୍ତି। ଅବଶ୍ୟ କାଲି ସେ 3 ଆଉ ଇଏ 2 ୱିକେଟ୍ ପାଇଛନ୍ତି ଆମର ସିରାଜ ଆଉ ପ୍ରସିଦ୍ଧ, ସେମାନେ କିନ୍ତୁ ଆଶାର ଯୋଗ୍ୟ ନୁହନ୍ତି। 120, 118 ଏଇ ଟାଇପ୍ର ରନ୍ ଦେଇକରି 2-3ଟା ୱିକେଟ୍ ନେବା ଗ୍ରହଣୀୟ ନୁହେଁ। ଠିକ୍ ଅଛି, ଚାଲ, ବ୍ୟାଟିଂ କେବେ ଫେଲ୍ ହେଇଗଲା, କେବେ ବୋଲିଂ ଫେଲ୍ ହେଇଗଲା, କିନ୍ତୁ ଫିଲ୍ଡିଂ 6-6ଟା କ୍ୟାଚ୍ ମିସ୍, ମ୍ୟାଚ୍ ଆମେ ମାତ୍ର 6 ରନ୍ରେ ଅଗ୍ରଣୀ। ଯଦି 6ଟା ଯାକ କ୍ୟାଚ୍ ଏମାନେ ଧରିପାରିଥାନ୍ତେ, ତାହେଲେ ଆମେ କମ୍ ସେ କମ୍ ଆଜି 250 ରନ୍ ଉପରେ ଥାନ୍ତେ। ଆଜି ଦୁଇ ତିନୋଟି ଦୁଇଟି ସେସନ୍ ଖେଳି ଦେଇଥିଲେ ବି ଆମେ 400 ରନ୍ ପହଞ୍ଚିଥାନ୍ତେ। ତାଙ୍କୁ ତାପରେ କମ୍ପ୍ଲିଟଲି 4 ସେସନ୍ ଦେଇଥାନ୍ତେ। ଆସନ୍ତାକାଲିର 3 ସେସନ୍, ଆଜିର ଉପରବଳିର ଗୋଟେ ସେସନ୍। 120 ଓଭରରେ 400 450 ରନ୍ ଚେଜ୍ କରିବାକୁ ଆସିଲେ ସେ ହାରିଥାନ୍ତେ। କିନ୍ତୁ ଆମର ଯେଉଁ ନିକୃଷ୍ଟ ଫିଲ୍ଡିଂ ସିଷ୍ଟମ୍ ରହିଛି, ସେଥିରେ ଆମେ ଜିତିପାରିବା ମୋତେ ଲାଗୁନି। କିନ୍ତୁ ଦୁଃଖର କଥା, ତଥାପି ସେମାନେ ଯାଇଛନ୍ତି, ତାଙ୍କୁ ଧରି ଆମେ ଖେଳିବାକୁ ପଡ଼ିବ। ଆମେ 1932 ମସିହାରୁ କ୍ରିକେଟ ସହିତ, ଇଂଲଣ୍ଡ ସହିତ ଆମେ ସଂଶ୍ଳିଷ୍ଟ। ଆଜିକି ପାଖାପାଖି 93 ବର୍ଷ ହେଇଗଲା ଆମେ ତାଙ୍କ ସାଙ୍ଗରେ ଖେଳୁଛେ। ୟା ଭିତରେ ତ ବହୁତ ଖେଳ ହେଇଛି। ଆଉ ଇଂଲଣ୍ଡ 13ଟି ସିରିଜ୍ ଜିତି, 19ଟି ସିରିଜ୍ ଜିତିଛି, ଆମେ 12ଟି ସିରିଜ୍ ଜିତିଛେ। ସେଥିରୁ ଆମେ ଯେଉଁ 12ଟି ସିରିଜ୍ ଜିତେ ଇଂଲଣ୍ଡଠୁ, ସେଟାରୁ 9ଟା ହେଉଛି ଇଣ୍ଡିଆରେ ଜିତିଛେ। 3 ଥର ଆମେ ବିଦେଶରେ ଜିତିଛେ। ସେଥିରୁ ଥରେ ହେଉଛି 1971 ମସିହାରେ ଅଜିତ ୱାଦେକର ଯେତେବେଳେ କ୍ୟାପ୍ଟେନ୍ ଥିଲେ, 1985ରେ ଯେତେବେଳେ କପିଳ ଦେବ କ୍ୟାପ୍ଟେନ୍ ଥିଲେ 85-86ରେ, 2007ରେ ଯେତେବେଳେ ରାହୁଲ ଦ୍ରାବିଡ଼ କ୍ୟାପ୍ଟେନ୍ ଥିଲେ। ଏଇ 3 ଥର ଆମେ ଇଂଲଣ୍ଡରେ କ୍ରିକେଟ ସିରିଜ୍ ଜିତିଛେ, ଅନ୍ୟ କେବେ ଆମେ ଆଉ ଜିତିନେ। ଏଥର ଯେଉଁ ପିଲା ଯାଇଛନ୍ତି, ଯେଉଁମାନେ ଯାଇଛନ୍ତି, ସମସ୍ତେ ନୂଆ, କାହାରି 10ଟାରୁ ଅଧିକ ଟେଷ୍ଟ ଖେଳିବାର ନାହିଁ। ଏଥିରୁ ବହୁତ ନୂଆ, କିନ୍ତୁ ଯେଉଁମାନେ ଅଛନ୍ତି ପୁରୁଣା, ସେମାନଙ୍କର 10ଟା ଟେଷ୍ଟରୁ ଅଧିକା ଖେଳିବାର ସୁଯୋଗ ସେମାନେ ପାଇନାହାନ୍ତି। କେବଳ ଜାଡ଼େଜା ତା ଭିତରେ ଅଛନ୍ତି ଭଲ। କିନ୍ତୁ ଯେଉଁ ପ୍ରକାରର ହସ ଖୁସିରେ ସେମାନେ ଖେଳୁଛନ୍ତି, କ୍ୟାଚ୍ ମିସ୍ କରି ବୁମରା ହସି ଦେଉଛନ୍ତି, କିନ୍ତୁ ଯଦି ଏଠି ଥାନ୍ତେ ଆମର କିଏ, ରୋହିତ, ଏମାନଙ୍କୁ କାନ ଧରି ବସ୍ ଉଠ କରେଇ ଦେଇଥାନ୍ତେ ଡ୍ରେସିଂ ରୁମ୍ରେ। ଛଅ ଛଅଟା କ୍ୟାଚ୍ ମିସ୍, ଇଏ ଗୋଟେ ଖେଳ? ଏମାନେ କ'ଣ ଭାବିକିରି ଖେଳୁଛନ୍ତି? ତେଣୁକରି ନୂଆ ପିଲା, ସେମାନେ ବଦନାମ ହେବାର ଭୟ ସେତେ ନାହିଁ। ଅଗରକର ଏବଂ ଗୌତମ ଗମ୍ଭୀର, ଗୌତମ ଗମ୍ଭୀରଙ୍କର ମ୍ୟାନେଜରସିପ୍ କରିବା ପୁରା ମାତ୍ରାରେ ଦିଆଯାଇଛି ସତ, କିନ୍ତୁ ସମର୍ଥନ କରି ହେଉନି। କାହିଁକି? ଆମେ ଅଷ୍ଟ୍ରେଲିଆରେ ହାରିଲେ, ଠିକ୍ ଅଛି, ବାହାର ଜାଗାରେ ହାରିଗଲେ। ଏଠିକି ନ୍ୟୁଜିଲାଣ୍ଡ ଆସିଲା, ନ୍ୟୁଜିଲାଣ୍ଡ କ୍ଲିନ୍ ସୁଇପ୍ କରିକିରି ଗଲା ଆମକୁ। ସେତେବେଳେ ମ୍ୟାନେଜର ଥିଲେ ଆମର ଗମ୍ଭୀର। ଏବଂ ଏଠି ଯେଉଁ ନ୍ୟୁଜିଲାଣ୍ଡ ଆମକୁ ସୁଇପ୍ କରିଗଲା, ସେଥିଯୋଗୁଁ ଆମେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଖେଳିପାରିଲେନି। ତେଣୁକରି କ'ଣ କରାଯିବ? ଆମକୁ ନିଶ୍ଚିତ ଭାବରେ ଗମ୍ଭୀର ଆଉ ଅଗରକରଙ୍କୁ ବଦନାମ କରିବାର ଅଛି। ଏ ନୂଆ ପିଲାମାନେ କ'ଣ କରିପାରିବେ? ଏଙ୍କୁ ଯେମିତିଆ ଟିମ୍ ଦେଇଛ, ସେମାନେ ସେମିତି ଖେଳୁଛନ୍ତି। କିନ୍ତୁ ଦୁଃଖର କଥା, ଆମର ସାଇ ସୁଦର୍ଶନ କାଲି ପୁଣି 30 ରନ୍ କରି ଯାହା ହଉ ଯାହା କିଛି କରିଛନ୍ତି। କିନ୍ତୁ ସେ ଯଦି ଥାନ୍ତେ, ଆଜି ଆଉ ଟିକେ ବଢ଼ିଆ ଖେଳ ହେଇଥାନ୍ତା। ଗିଲ୍ ଟିକେ ରେଷ୍ଟ ପାଇଥାନ୍ତେ। ଯାହା ହଉ 6 ରନ୍ କରିଛନ୍ତି, ବିଶେଷ ପଡ଼ିଆକୁ ସେ ଯାଇନାହାନ୍ତି, ସେ ବି ସମୟ ଟିକେ ନେବେ। ଆଜି ଯଦି ସେ ଭଲ ଖେଳିଗଲେ ଏବଂ ରାହୁଲ ଯଦି ଟିକେ ଆଗେଇ ଗଲେ ଏବଂ ଆମକୁ ଟିକେ ପନ୍ତ ସହଯୋଗ କରିଦେଲେ, ବାକି ସେ ଶାର୍ଦୁଲ, ସେ କରୁଣ ନାୟାର, ଏମାନେ କ'ଣ କରିବେ ନ କରିବେ ତାଙ୍କ ଉପରେ ମୋର ଭରସା ନାହିଁ। କାରଣ ଫାଷ୍ଟ ଇନିଂସ ସେମାନେ ଖେଳ ଦେଖେଇ ପାରିନାହାନ୍ତି। ସେକେଣ୍ଡ ଇନିଂସ ଯେ ନ ଦେଖେଇବେ ସେ କଥା ନୁହଁ, କିନ୍ତୁ ଆମେଙ୍କର ଭରସାବାନ ଭିତରୁ ଏକ ଜୟସ୍ୱାଲ ଯାଇସାରିଲେଣି। ବର୍ତ୍ତମାନ ଭରସା ଭିତରୁ ମାତ୍ର ଦୁଇ ଜଣ। ଯଦି ଗିଲ୍ ଆଉ ପନ୍ତ ଫେଲିୟର ହେଇଗଲେ, ଆମେ 200 ଭିତରକୁ ଖସିଯିବା ଏବଂ ସେମାନେ ନିଶ୍ଚିତ ଜିତିବେ। ଯଦି କରୁଣ ନାୟର, ଶାର୍ଦୁଲ ଏମାନେ 50 50, 100 100 କରିଦେଲେ ଏବଂ ଗିଲ୍ ଆଉ କେଏଲ୍ ରାହୁଲ ପ୍ଲସ୍ ପନ୍ତ ଏମାନେ କିଛି ଦେଖେଇଦେଲେ, ଆମେ ଯଦି ପାଖାପାଖି ଆଜି ସେଇ ପ୍ରଥମ ଦିନ 359 ପରିକା ଆଜି 359 କରିବା ବା 300 ରନ୍ କରିବା, ଆସନ୍ତାକାଲି 400ରେ ଚେଜ୍ କରିବା ପାଇଁ ତାଙ୍କୁ ଡାକିଲେ ବି ଆମେ ଜିତିବାର ଚାନ୍ସ ରହିଛି। କିନ୍ତୁ ବୁମରା ଥିଲେ କ'ଣ ହେବ? ଆମର ଅନ୍ୟାନ୍ୟ ବୋଲର ସମସ୍ତ ଫେଲିୟର। ଅବଶ୍ୟ ଶେଷ ଦିନ କହି ହେଉନି କ'ଣ ହେବ, କିନ୍ତୁ ସେମାନେ ନିଶ୍ଚିତ ଭାବରେ ଜିତିବା ପାଇଁ ଖେଳକୁ ଆରମ୍ଭ କରିବେ। ଇଂଲଣ୍ଡ ମାଟିରେ ଇଣ୍ଡିଆ ଜିତିବା ଟିକେ କଷ୍ଟସାଧ୍ୟ ହେବ। ତେଣୁକରି ଆମେ ଖେଳ ଆରମ୍ଭ କରିବା, କିନ୍ତୁ ପଜିଟିଭରେ ରହିବା। ଆମକୁ 400 ରନ୍ ଦରକାର। ତାମାନେ ଆଜି କମ୍ ସେ କମ୍ 300 ରନ୍ର ବ୍ୟାଟିଂ ଦରକାର ଆମକୁ। ତାପରେ ଲାଷ୍ଟ ବେଳକୁ ଅଧଘଣ୍ଟା ଆମେ ତାଙ୍କୁ ଛାଡ଼ିକିରି ଟ୍ରାଏଲ୍ କରିବା। କାଲି ଦିନ ଯାକ ଦେବା। ଯଦି 400 ରନ୍ ଥିବ, ଆମେ ଜିତିବାର ସହଯୋଗ ପାଇପାରିବା, ନଚେତ୍ ଆଉ ଯଦି ଆମର ମିଷ୍ଟର ଡିପେଣ୍ଡେବୁଲ୍ ହିସାବରେ ଏମାନେ ଖସିଯାଆନ୍ତି, ତାହେଲେ ଆମେ ହାରିବାକୁ ବି ଆଲିଙ୍ଗନ କରିବାକୁ ପଡ଼ିବ ଏବଂ ସେମାନେ ବେଜ୍ ବଲ୍ସ ଟାଇପ୍ର ଖେଳିବେ ଏବଂ ଆମର ଫିଲ୍ଡିଂର ଉନ୍ନତିକରଣ କରିବାକୁ ହେବ। ଯଦି ଶାର୍ଦୁଲ ଅବଶ୍ୟ ସେକେଣ୍ଡ ଇନିଂସରେ ଯଦି କିଛି ବୋଲିଂ କଲେ କଲେ, ଜାଡୁ କିଛି କଲେ କଲେ, ନହେଲେ ନାହିଁ ଅର୍ଶଦୀପ ବା ଆକାଶଦୀପ ଯାହାକୁ ହେଲେ ନେଇ ଆମକୁ ଟ୍ରାଏଲ୍ କରିବାକୁ ହେବ। ଟ୍ରାଏଲ୍ ସବୁବେଳେ କରି କରି ଆମେ ମ୍ୟାଚ୍ ହାରି ଚାଲିବା। ଏହାରି ଭିତରେ ଆମେ ପୁଣି ସିରିଜ୍ ବି ହାରିଯିବା। କିନ୍ତୁ ହୋପ୍ ଫର୍ the best. ଆଜିର ଖେଳ ଏକଦମ ମଜାଦାର ହେଉ ଏବଂ ସମସ୍ତେ ଭଲ ରନ୍ କରନ୍ତୁ। ଆମେ କମ୍ ସେ କମ୍ ଆଜି ଟୋଟାଲ୍ ଦିନ ଯାକ ଖେଳି ଆମେ ଯଦି 300 ରନ୍ ବି କରିପାରୁଛେ, କାଲିର ବଡ଼ 96 ଅଛି, 400 ରନ୍ ହେଇଗଲା, ତାଙ୍କୁ ଆମେ ଛାଡ଼ିଦେଲେ ବା ଆମେ ଆଉଟ୍ ହେଇଗଲେ ତ ଆମର ଦୁଃଖ କରିବାର ନାହିଁ। ଆମେ ଫାଇଟ୍ କରିବା, ଫିଲ୍ଡିଂକି ଭଲ କରିବାକୁ ଚେଷ୍ଟା କରିବା। ବୁମରା ଟିକେ ରେଷ୍ଟ ପାଇବେ, ତାପରେ ସେ ବୋଲିଂ କରିବାକୁ ଆସିଲେ ନିଶ୍ଚୟ ତେଜ ଦେଖେଇବେ। ଆଉ ଏଇ ଯେଉଁ ଅଛନ୍ତି ଆମର ବାକି, ସିରାଜ କୁହନ୍ତୁ, ସେ ପ୍ରସିଦ୍ଧ କୃଷ୍ଣା କୁହନ୍ତୁ, ଶାର୍ଦୁଳ କୁହନ୍ତୁ, ଏମାନେ ନିଜକୁ ଆନାଲିସିସ୍ କରିକିରି ଯଦି କିଛି ନୂଆ ଥିଓରି କାଢ଼ିପାରନ୍ତି ଏବଂ ସେକେଣ୍ଡ ଇନିଂସରେ କିଛି କାରନାମା ଦେଖେଇ ପାରନ୍ତି, ତାହେଲେ ଜିତା ଆମ ହାତରେ। ତଥାପି 50-50, 51-49 ବି ନୁହେଁ। ଯଦି ଆନାଲିସିସଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।